ଆମର OTET question paper ଯେହେତୁ ଲିକ୍ ହେଇଥିଲା, ଏଇଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯେ ଯୋଉ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ୁଛି କି ଇଏ ଯୋଉ ଆଜି ଯୋଉ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ ଯୋଉ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ କରିବୁ। ଇଏ ନିଜେ 90,000, ₹99,000 transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ସେ ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ କରାଯିବ, FSL hand writing ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର କରିଛି ସେ ପେପର, କେତେ ଲୋକଙ୍କୁ ସେୟାର କରିଛି। ଏବେ ଯୋଉ ପ୍ରଶାନ୍ତ କମରି ଅଛନ୍ତି, ସେ ଭେଜିପଦର, ଭବାନୀପଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି। ଯୋଉ ଲ୍ୟାପଟପ୍ ୟୁଜ୍ କରିଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସକୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ସୋ ଏମିତି କରେକ୍ସନ କରେ ଏମାନେ, ଫିର ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲୁଅଛି। ତାଙ୍କ କୋ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା। ଯଦି if it is unauthorized, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ ନେବୁ। ଏଟା around 75,000 teachers, ex cadre teachers, regular teachers exam ଦଉଥିଲେ। It is related to the quality of teachers in the state of Odisha. They should have taken care କି କ'ଣ SOP ଅଛି ତାଙ୍କର, କେମିତି ପାସୱାର୍ଡ ପ୍ରୋଟେକ୍ଟେଡ ରଖାଯାଏ। ବଟ୍ ସେଟା ଆମେ ଏକ୍ଜାମିନେସନ କରୁଛୁ। It is under investigation. କୋଉଠି ସେମାନେ ଭୁଲ କରିଥିଲେ, କାହିଁକି ସେମାନେ ସିକ୍ୟୁର କରିପାରିଲେନି, କେମିତି ଏଇଟା ଲିକ୍ ହେଇ। ସମସ୍ତଙ୍କୁ ଆପଣ ଯାହାକୁ ରେଫର କଲେ ସମସ୍ତଙ୍କର ଏକ୍ଜାମିନେସନ ହେଇଛି। ଏଇଟା ସରିନାହିଁ, ଏଇଟା ଅନଗୋଇଂ ଅଛି। Investigation is under progress. ସବୁ ଦିଗରେ ଇନଭେଷ୍ଟିଗେସନ ଚାଲୁଛି। ସେ ଖାଲି ପ୍ରିଣ୍ଟିଂ ପ୍ରେସ୍ ନୁହେଁ, ପ୍ରିଣ୍ଟିଂ ପ୍ରେସ୍ ଏଠି BSCର ଯୋଉ ତାଙ୍କର ରୋଲ ଯାହା ଯଦି କିଛି ଥିବ, teacher, ex cadre teachers association, teachers association, ସମସ୍ତଙ୍କର ରୋଲ ଏଥିରେ ଲିକ୍ କରିବା ପାଇଁ କ'ଣ ଅଛି କ'ଣ ନାହିଁ, ସବୁ ଇନଭେଷ୍ଟିଗେସନ ପାର୍ଟ। ଯାହାକୁ ଆମେ ଭାବିବୁ ରିମାଣ୍ଡ ନେବାକୁ ପଡ଼ିବ, କୋଉ ସମୟ ବେଷ୍ଟ ଅଛି, ଆମେ ସେଟା ଡିସାଇଡ୍ କରିକିରି ଆମେ ରିମାଣ୍ଡ ନେବୁ।